ଦେଖନ୍ତୁ ସଂଗ୍ରାମ, 2 ବର୍ଷ ପରେ ହିଁ ବହୁତ ଗୋଟେ ଲମ୍ବା ଟାଇମ୍ କହିବାକୁ ଗଲେ ସମସ୍ତଙ୍କୁ ସୁଯୋଗ ମିଳିଛି। ଓଡ଼ିଶାରେ ଦିନିକିଆ ମ୍ୟାଚ୍ ହେଉଛି ଆଉ ତାକୁ ଦେଖିବା ପାଇଁ ଯେଉଁ ଦର୍ଶକମାନେ ରହିଛନ୍ତି, ଓଡ଼ିଶାର ଓଡ଼ିଆ ପ୍ରେମୀମାନେ ଯେଉଁ ରହିଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆର ବହୁତ ବଡ଼ ଫ୍ୟାନ୍, ସେମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଛି କି ସେମାନେ ନିଶ୍ଚିତ ଭାବେ ଖେଳ ଦେଖେ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, କିଛି ଫ୍ୟାନ୍ ମାନେ ବି କହୁଥିଲେ ଆମେ ଟିକେଟ୍ କରିପାରିଲୁ ନାହିଁ, କିନ୍ତୁ ଟିକେ ଝଲକ ଦେଖିବାକୁ ଏଠାରୁ ଆମେ ଆସିଛୁ ଏବଂ ସେଥିରେ ସନ୍ତୁଷ୍ଟ। କିନ୍ତୁ ତା ପୂର୍ବରୁ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଟିମ୍ ଇଣ୍ଡିଆକୁ ଯେତେବେଳେ ବାହାରିବ ନା ଆଉ କିଛି ସମୟ, ତାକୁ ଚିୟର ଅପ୍ କରିବା ପାଇଁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଫ୍ୟାନ୍ ମାନେ ଆସୁଛନ୍ତି, ତା ଭିତରେ ଆପଣ ଦେଖିପାରୁଥିବେ ପୁରା ଚିୟର ଅପ୍ ଚାଲିଛି। ସମସ୍ତେ ପୁରା କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ। ଆଉ ତାରି ଭିତରେ ସେମାନଙ୍କ ପାଖକୁ ଯିବା, ସେମାନେ କେତେ ଉତ୍ସାହିତ ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି? କାରଣ ବହୁତ ଦିନ ପରେ ମାନେ ୱାନ୍ ଡେ ଖେଳ ହେଉଛି ଆଉ ଯିଏ ଜିତିବ ତାକୁ ନେଇ ତ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ତାରି ଭିତରେ ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ ବୋଲି ଆପଣମାନେ ଆଶା କରୁଛନ୍ତି?
ନିଶ୍ଚିତ, ଯେହେତୁ ଆମେ ଏଇ ଦେଶରେ ଜନ୍ମ ହେଇକି ଏଠି ପାଳି ପୋଷିକି ଏହାର ପାଣି ପବନରେ ବଢ଼ିଛେ, ତ ଇଣ୍ଡିଆ ଟିମ୍ ଜିତିବ। ପ୍ରତ୍ୟେକ ଇଣ୍ଡିଆନର ଏଇଟା ହେଉଛି ମାନେ ଏକ ଲକ୍ଷ୍ୟ। ତେଣୁ ଆମେ ସେଇ ଆଶା ଆଉ ଆକାଂକ୍ଷା ଏବଂ ଅଭିଳାଷ ରଖିକି ଏଠି ଆସିଛୁ ଯେ ଇଣ୍ଡିଆ ଜିତିବ।
ମଇଦାନକୁ ଓହ୍ଲେଇବ, ବିରାଟ ବାହିନୀ ଯେତେବେଳେ ମଇଦାନକୁ ଓହ୍ଲେଇବ, ଆପଣମାନେ ଯେତେବେଳେ ଗ୍ୟାଲେରୀରେ ତାକୁ ଚିୟର ଅପ୍ କରିବା ପାଇଁ ନିଶ୍ଚିତ।
ବିଲକୁଲ। ମୁଁ ନିଜେ ଆଜ୍ଞା ଟିକେଟ୍ କରିଛି ବକ୍ସ ପାଇଁ। ମୁଁ କାଲି ଯିବି ଆଉ ମ୍ୟାଚ୍କୁ ୱିଟନେସ୍ ହେବା ପାଇଁ। ତେଣୁ ଟିମ୍ ଇଣ୍ଡିଆ ପାଇଁ ବହୁତ ଆଶା ଆକାଂକ୍ଷା ରଖି ଆମେ ନିଶ୍ଚିତ ଇଣ୍ଡିଆ ଜିତିବ, ଇଣ୍ଡିଆ।
ଥିବେ ଯୋଉ ଏବେଠାରୁ ସେ ଜୋଶ ଆସିଯାଇଛି ଫ୍ୟାନ ମାନଙ୍କ ଭିତରେ।
ତ ଏକ ଛୋଟ ପିଲା ଆମେ ଦେଖିପାରୁଛୁ ତା ବାପାଙ୍କ କାନ୍ଧରେ ଅଛି।
ଏ ଜୋଶ ବୟାନ କରୁଛି, କେତେ ଉତ୍ସାହିତ ଅଛନ୍ତି ସେମାନେ।
ସତ୍ୟଜିତ, ଆପଣ ଯେଉଁ ଦର୍ଶକଙ୍କର ପ୍ରତିକ୍ରିୟା ନେଉଛନ୍ତି, ତାଙ୍କ ପାଖରେ ଏକ ଛୋଟ ପିଲା ଅଛି, ସେ ମଧ୍ୟ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଚାହୁଁଛି କି?
ମୁଁ ତାଙ୍କରି ଠାରୁ ହିଁ ସବୁ ମତ ନେବାକୁ ଚାହିଁବି। ତମେ କୁଆଡେ ଆସିଛ? କୁଆଡେ ଆସିଛ? ବାପାଙ୍କ ସାଙ୍ଗରେ କୁଆଡେ ଆସିଛ?
ଖେଳ ଦେଖିବାକୁ।
ଖେଳ ଦେଖିବାକୁ। ଆପଣ ଦେଖିପାରୁଛନ୍ତି, ଠିକ ସେ ବୁଝି ନ ପାରିଲେ ବି ବାପାଙ୍କ ସାଙ୍ଗେ ଖେଳ ଦେଖିବାକୁ ଆସିଛନ୍ତି, କିନ୍ତୁ ଆଜି ଖେଳ ନୁହଁ। କିନ୍ତୁ ଆପଣ ପୁଅକୁ ନେଇକି ଆସିଛନ୍ତି।
ସେ ପୁଅ କହିଲା, ଆଜି ମୁଁ ଟିକେ ଯିବି, ବିରାଟ କୋହଲି ତ ବିରାଟ କୋହଲି ଫ୍ୟାନ୍ ତ, କହିଲା ମୁଁ ଟିକେ ବିରାଟ କୋହଲି ଦେଖିବାକୁ ଯିବି।
ବିରାଟ କୋହଲିର ତମେ ଫ୍ୟାନ୍? ବିରାଟ କୋହଲିକୁ ତମେ ଭଲ ପାଅ? ଖେଳ ଦେଖିବାକୁ ଯିବ ବାରବାଟୀ? ଆପଣ ଦେଖିପାରୁଥିବେ ସଂଗ୍ରାମ, କେତେ କୁନି ଛୁଆଟି, ସିଏ ବି ଆସିଛି ତାଙ୍କ ବାପାଙ୍କ ସାଙ୍ଗରେ। ବିରାଟ କୋହଲି ସେ ବହୁତ ବଡ଼ ଫ୍ୟାନ୍।
ସତ୍ୟଜିତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ମ୍ୟାଚ୍ ଯାହା ବିଶାଖାପାଟଣାରେ ଖେଳାଯାଇଥିଲା, ଏକ ବହୁତ ବଡ଼ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା।
ଆଉ ଏ ଯୋଉ ମୁହୂର୍ତ୍ତ ଆପଣ ଦେଖନ୍ତୁ।
387 ରନ୍ କରିଥିଲା ଭାରତୀୟ ଦଳ। ଏବଂ ସତ୍ୟଜିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୋହିତ ଶର୍ମାଙ୍କର ଏକ ବଡ଼ ଶତକ, ଲୋକେଶ ରାହୁଲଙ୍କର ଶତକ ଏବଂ 220ରୁ ଅଧିକ ରନ୍ ଓପନିଂ ପାର୍ଟନରସିପ୍ରେ। ତା ସହିତ ମଧ୍ୟକ୍ରମରେ ରିଷଭ ପନ୍ତ ଏବଂ ଶ୍ରେୟସ ଆୟରଙ୍କର ବିସ୍ଫୋରକ ଅର୍ଦ୍ଧଶତକ। ଗୋଟିଏ ଓଭରରୁ 31 ରନ୍ ଆସିଥିଲା ବିଶାଖାପାଟଣାରେ ଶ୍ରେୟସ ଆୟରଙ୍କର, ଚାରିଟି ଛଅ, ଚାରି ଆଉ 3 ରନ୍। ତ କଥା ଆସୁଛି, ଆଜି ପର୍ଯ୍ୟନ୍ତ କୌଣସି ଦିନିକିଆରେ ଭାରତୀୟ ଦଳ ଗୋଟିଏ ଓଭରରୁ 31 ରନ୍ ଆଣିନଥିଲା। ତେଣୁ ଶ୍ରେୟସ ଆୟାର ଏବଂ ତା ପୂର୍ବ ଓଭରରେ ରିଷଭ ପନ୍ତଙ୍କର 24 ରନ୍, ଇଏ ମଧ୍ୟ କିଛି କମ୍ ନୁହେଁ। ତେଣୁ ମଧ୍ୟକ୍ରମରେ ଦୁଇ ଯୁବ ଖେଳାଳି ଶ୍ରେୟସ ଆୟାର ଓ ରିଷଭ ପନ୍ତଙ୍କର ବ୍ୟାଟିଂ ଦେଖିବା ପାଇଁ ମଧ୍ୟ ଦର୍ଶକ ଉଲ୍ଲସିତ ହେବେ କି ଏବଂ ଏଇ ଦୁଇ ଯୁବ ଖେଳାଳି ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା କି, ଏକଥା ମଧ୍ୟ ଦର୍ଶକଙ୍କ ଠାରୁ ଜାଣିବା ପାଇଁ ଚାହିଁବା।
ନିଶ୍ଚିତ ଭାବେ ସଂଗ୍ରାମ, ସେଇମାନଙ୍କ ଠାରୁ ଆଲୋଚନା କରିବା। ଆପଣ ଦେଖିଥିବେ ଯୋଉ ଯୁବ ଖେଳାଳି ଏତେ ଭଲ ସ୍କୋର ଦେଖେଇଛନ୍ତି ରିଷଭ ପନ୍ତ ହେରିକା, ତାଙ୍କୁ ଆପଣ ଭଲ ପାଆନ୍ତି? କେତେ ମାତ୍ରା ସେମାନଙ୍କୁ ଭଲ ପାଆନ୍ତି?
ବହୁ ମାତ୍ରାରେ। ଯେହେତୁ ରିଷଭ ପନ୍ତ ହେଉଛନ୍ତି ୟଙ୍ଗ କ୍ରିକେଟିୟର, ତାଙ୍କର ଇଣ୍ଡିଆନ୍ କ୍ରିକେଟରେ ଫ୍ୟୁଚର ଅଛି, କିନ୍ତୁ ତାଙ୍କୁ କନସିଷ୍ଟେନ୍ସି ନାହିଁ, ସେଇଟା ଟିକେ ଆମମାନଙ୍କୁ ଦୁଃଖ ଲାଗୁଛି। But we hope this time, ଯେହେତୁ ଡେ ବାଇ ଡେ ତାଙ୍କର ମ୍ୟାଚ୍ରେ ବେଶୀ ମ୍ୟାଚ୍ ଖେଳୁଛନ୍ତି ଏବଂ ମ୍ୟାଚୁରିଟି ଆସିଲାଣି, ପର୍ଟିକୁଲାର ଯେଉଁ ମ୍ୟାଚୁରିଟି ଆସିଲାଣି ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯେଉଁ ବୋଲର୍ସ ମାନେ ଅଛନ୍ତି, ସେମାନଙ୍କୁ ମାନେ ବହୁତ ଭଲ ଭାବରେ ସେ ଷ୍ଟଡି କରିସାରିଲେଣି କି what type of ball they are being getting bowled to the batsman. ତ ମ୍ୟାଚୁରିଟି ହିସାବରେ ସେମାନେ ଭଲ ହୋପ୍ କି ସେମାନେ ଭଲ ବ୍ୟାଟିଂ କରିବେ।
ଭଲ ଆଶା ରଖିଛନ୍ତି ଯୁବ ଖେଳାଳି ମାନେ ଭଲ ପ୍ରଦର୍ଶନ କରିବେ, ବିରାଟ କୋହଲିଙ୍କ ଛଡ଼ା ବି?
Yes, obviously. ତ ମ୍ୟାଚ୍
ରିଷଭ ପନ୍ତ କଥା ଆମେ କହିପାରିବା।
ହଁ, ସିଏ ବି ଠିକ୍ ଭଲ ଖେଳନ୍ତି। ତ ଆମେ ଆଶା କରୁଛୁ କାଲିର ମ୍ୟାଚ୍ ବି ସେ ଭଲ ଖେଳିବେ।
କାଲିର ମ୍ୟାଚ୍ ଭଲ ଖେଳିବେ। ଆପଣ ତାଙ୍କୁ ବି ଚିୟର ଅପ୍ କରିବେ?
ହଁ, ଅବଭିୟସଲି। ଆମ ପାଖରେ ଦ୍ରୁତ ବୋଲର ମହମ୍ମଦ ସାମି ଅଛନ୍ତି। ଯେକୌଣସି ବ୍ୟାଟ୍ସମ୍ୟାନ୍ ଆସିଲେ ମଧ୍ୟ ଆମେ ତାଙ୍କୁ ଆଉଟ୍ କରିଦେବୁ।
ମହମ୍ମଦ ସାମି ଭଲ ପ୍ରଦର୍ଶନ କରିବାକୁ ବହୁତ ଆଶା ଅଛି ଆପଣ ସମସ୍ତଙ୍କର। ନିଶ୍ଚିତ ଦେଖିପାରୁଥିବେ ସଂଗ୍ରାମ, କେବଳ ରିଷଭ ପନ୍ତ ନୁହନ୍ତି, ମହମ୍ମଦ ସାମି ବି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି ଏଠାରେ ତାଙ୍କ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ଦର୍ଶକମାନେ। ଆପଣ ଦେଖିବେ କେବଳ ଗୋଟେ ପୁଅ ନୁହଁ, ଆହୁରି ଅନେକ ଛୋଟ ଛୋଟ କୁନି କୁନି ପିଲାମାନେ ବି ବାପାମାନେ ନେଇକି ଆସିଛନ୍ତି। କୁଆଡ଼େ ଆସିଛ ତମେ? ଆପଣ ତାକୁ ନେଇକି ଆସିଛନ୍ତି?
ଆଜ୍ଞା।
କେତେ ଉତ୍ସାହିତ, କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
ଆଜ୍ଞା, ଘଣ୍ଟାଟେ ହେଲା।
ଖେଳ ଦେଖିବାକୁ ଯିବେ? ଟିକଟ କାଟିଛନ୍ତି?
ଖେଳ ଟିକେଟ୍ ମିଳିଲାନି, ଆମେ ଆସିଛୁ ଇଣ୍ଡିଆ ଖେଳାଳି ଦେଖିବାକୁ ଟିକେ।
ଟିକେଟ ମିଳିଲାନି, କିନ୍ତୁ ଏଠାରେ ଛିଡ଼ା ହୋଇଛନ୍ତି।
ଇଣ୍ଡିଆ ଖେଳାଳି ଦେଖିବାକୁ ଆସିଛୁ।
ଇଣ୍ଡିଆନ ପ୍ଲେୟାର ମାନଙ୍କୁ ଦେଖିବାକୁ ଆସୁଛନ୍ତି। ଆପଣ ଦେଖିବେ ସଂଗ୍ରାମ, ସମସ୍ତଙ୍କର ଇଚ୍ଛା ରହିଛି। ବହୁତ ଲୋକ ଯେଉଁମାନେ ଏଠାରେ ଛିଡ଼ା ହୋଇଛନ୍ତି, ଟିକେଟ ମିଳିନି, କିନ୍ତୁ ଏଠାରେ ସେମାନେ ଆସୁଛନ୍ତି ସେଇ ଟିମ୍ ଇଣ୍ଡିଆର ଏକ ଝଲକ ଦେଖିବା ପାଇଁ।